ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଶର। କଠଉ କାଢ଼ିଣ ବାମ ପାଦ ଗୋଟି, କଠଉ କାଢ଼ିଣ ବାମ ପାଦ ଗୋଟି, ରଖିଲେ ଯେ ଶିଳା ଉପର ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଦିବ୍ୟ କାନ୍ତି ତାର ଝଲସି ଉଠିଲା, ଦିବ୍ୟ କାନ୍ତି ତାର ଝଲସି ଉଠିଲା, ଉଠିଲା ଯୋଡ଼ିବି ନିକର ସେଇ ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ବହୁଦିନୁ ତାପିତ ହୃଦୟ ମୋର, ବହୁଦିନୁ ତାପିତ ହୃଦୟ ମୋର, ପାଦ ସ୍ପର୍ଶେ ହେଲା ମୁକ୍ତି। ମର୍ତ୍ତ୍ୟେ ରଘୁପତି ମନୁଷ୍ୟ ଆକୃତି ଧରାରେ ହେଲ ଉତ୍ପତ୍ତି। ମର୍ତ୍ତ୍ୟେ ରଘୁପତି ମନୁଷ୍ୟ ଆକୃତି ଧରାରେ ହେଲ ଉତ୍ପତ୍ତି। ତୁମେ ପରମ ବ୍ରହ୍ମ ପୁରାଣ ପୁରୁଷ, ତୁମେ ପରମ ବ୍ରହ୍ମ ପୁରାଣ ପୁରୁଷ, ପାଦ ସ୍ପର୍ଶେ ହେଲି ମୁକ୍ତି।
ଉଦ୍ଧାର କଥା କହିବି ବୁଝାଇ। ଚାଲ, ପ୍ରଥମେ ବିଦେହ କରିବା ଯାତ୍ରା। ଚାଲ ବାବା।
ବିଦେହ ଯାତ୍ରା ହେଲେ କାହିଁକି ବ୍ରହ୍ମର୍ଷି?
ବାବା ରାମଚନ୍ଦ୍ର, ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର। ସେଠାରେ ଗୋଟାଏ ଧନୁରେ ଗୁଣ ଦେଇ ଆମଞ୍ଚି ପାରିଲେ ଗୋଟାଏ କନ୍ୟାରତ୍ନ ପୁରସ୍କାର ପାଇବ। ଚାଲ ବାବା, ଆମେ ଗଙ୍ଗା ପାର ହୋଇ ମିଥିଳା ଯିବା ଧନୁଯାତ୍ରା ଦେଖିବା ପାଇଁ। ଆସ ବାବା।